Hello everyone, welcome back to my channel. ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଆଜି ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି 38 ସାଇଜ୍ ବ୍ଲାଉଜ୍ ଡବଲ୍ କଟୋରୀ। ତ ଦେଖନ୍ତୁ, ଆଜି ମୁଁ କେମିତି କାଟିବି, ଆପଣମାନଙ୍କୁ ଆଜି ମୁଁ ଏଇଠି ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି। ଆଉ କେମିତି ଦେଖନ୍ତୁ, ମୁଁ କେମିତି କପଡ଼ା ଫୋଲ୍ଡିଂ କରିବି, ତ କେମିତି କଟିଂ କରିବି, କେମିତି ମାର୍କିଂ କରିବି, ଏଇଠି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଶିଖେଇଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ କିଛି ଶିଖିପାରିବେ। ତ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓ ବୁଝିଲେ କି ନାହିଁ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ମୁଁ ଏଇଠି ବଡ଼ି ମେଜରମେଣ୍ଟ ନେଇକରି କପଡ଼ା କଟିଂ କରିବି। ତ ଚାଲନ୍ତୁ, ବଡ଼ି ମେଜରମେଣ୍ଟ ମୁଁ କହିକି ଦେଖେଇବି।
ତ ଏଇଠି ଦେଖନ୍ତୁ, ବ୍ଲାଉଜର ଲମ୍ବ ଅଛି 14.5 ଇଞ୍ଚ, 14 ଅଧେ ଅଛି ବ୍ଲାଉଜର ଲମ୍ବ। ଚେଷ୍ଟ ଅଛି 38 ଇଞ୍ଚ, ଫୁଲ୍ ୱେଷ୍ଟ ଅଛି 43 ଇଞ୍ଚ, ୱେଷ୍ଟ ଅଛି 36 ଇଞ୍ଚ, ହାତ ଲଙ୍ଗ ଅଛି 6 ଇଞ୍ଚ, ହାତ ମହୁରି ଅଛି 14 ଇଞ୍ଚ, ସୋଲ୍ଡର ଅଛି 16 ଇଞ୍ଚ। ତ ଚାଲନ୍ତୁ, ଏଇ ମାପ ନେଇକରି ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି। 38 ସାଇଜ୍ ବ୍ଲାଉଜ ଏଇଟା ଆମର କଟିଂ ହେବ। ତ କେମିତି କଟିଂ କରିବେ ଦେଖନ୍ତୁ। 38 ସାଇଜ୍ ବ୍ଲାଉଜର ଆମର କପଡ଼ା ଆମେ କେମିତି ଫୋଲ୍ଡିଂ କରିବେ ଦେଖନ୍ତୁ। କପଡ଼ା ଆମେ ଟୁ ଫୋଲ୍ଡ କରିବା। କପଡ଼ାକୁ କେମିତି ଫୋଲ୍ଡିଂ କରିବେ ଦେଖନ୍ତୁ। କପଡ଼ା ଆମେ କେମିତି ଫୋଲ୍ଡିଂ କରିବା? ଚାରି ଭାଗରୁ ଗୋଟେ ଭାଗ ମାପ କରିବା। ଚାରି ଭାଗରୁ 38 ସାଇଜ୍କୁ ଆମେ ଚାରି ଭାଗରୁ ଗୋଟେ ଭାଗ ଆମେ କାଢ଼ିଲେ କେତେ ହେବ ଆମର? 9.5, 9.5 ଇଞ୍ଚ ହେଉଛି ଆମର ଗୋଟେ ଭାଗ। ତାପରେ କେତେ ଆମେ ମାର୍ଜିନ୍ ବଢ଼େଇକି ନେବା, କପଡ଼ା ଫୋଲ୍ଡିଂ ହେବ? ତ ଆମେ 2 ଇଞ୍ଚ ବଢ଼େଇବା। ହେଲେ ଆମେ କପଡ଼ା ଫୋଲ୍ଡିଂ କେତେରେ କରିବା? 9.5 ଇଞ୍ଚ, 9.5 ଇଞ୍ଚ, 10, 11, 11.5, 11 ଅଧେରେ ଆମେ କପଡ଼ା ଫୋଲ୍ଡିଂ କରିବା। ତ ଦେଖନ୍ତୁ, 11 ଅଧେରେ ମୁଁ ଏଇଠି ମାର୍କ କରିଦେଉଛି। ଏଇଠି 11 ଅଧେରେ ମାର୍କ କରିଦେଇଛି। ତାପରେ ଲମ୍ବା ଆମେ ରଖିବା କେତେ? ଲମ୍ବ ଅଛି ଆମର ବ୍ଲାଉଜର ଲମ୍ବ 14.5 ଇଞ୍ଚ। 14.5 ଇଞ୍ଚ ହେଲେ ମୁଁ ଏଇଠି ରଖୁଛି, 1 ଇଞ୍ଚ ବଢ଼େଇକି ମୁଁ ଏଇଠି ନେଉଛି 15.5 ଇଞ୍ଚ। 15.5 ଇଞ୍ଚରେ ଏଇଠି ମାର୍କ କରିଦେଉଛି। ଏପଟକୁ ବି ମୁଁ ସେଇ 15.5 ଇଞ୍ଚରେ ମାର୍କ କରିଦେବି। ତ ଏଇ ଗାର ସିଧା ଆମେ ଏମିତି ଟାଣିଦେବା। ଦେଖିଲେ? ତାପରେ ଏବେ କ'ଣ କରିବା? ଏଇଠି ଆମର 11.5 ଇଞ୍ଚରେ ମାର୍କ କରିଥିଲେ, ଏପଟକୁ ବି ସେଇ 11.5 ଇଞ୍ଚରେ ମାର୍କ କରିଦେବେ। ତ ଦେଖିଲେ, ମୁଁ ସମାନ ମାର୍କ କରିଦେଲି। ତାପରେ ଏବେ ଆମେ କ'ଣ କରିବା? ସୋଲ୍ଡର ମାପ ନେବା। ସୋଲ୍ଡର ମାପ ଆମର କେତେ ଅଛି? ସୋଲ୍ଡର ଅଛି ଆମର 16 ଇଞ୍ଚ। 16 ଇଞ୍ଚକୁ ଆମେ 38 ସାଇଜ୍ ପାଇଁ କାନ୍ଧ ମାପ କେତେ ରଖିବା? 5.5 ଇଞ୍ଚ ମୁଁ ଏଇଠି ରଖୁଛି। କାନ୍ଧ ମାପ ଆମର ଏଇଠି ଅଛି 5.5 ଇଞ୍ଚ। 38 ସାଇଜ୍ ବ୍ଲାଉଜ୍ ପାଇଁ କାନ୍ଧ ମାପ କେତେ ନେବେ ଏଇଠି ଦେଖନ୍ତୁ। 38 ସାଇଜ୍ ପାଇଁ, 38 ସାଇଜ୍ ବ୍ଲାଉଜ୍ ପାଇଁ ଏଇଠି କାନ୍ଧ ମାପ 5.5 ଅଧେ ମୁଁ ଏଇଠି ରଖିଛି କାନ୍ଧ ମାପ। ତାପରେ ଆମେ କେତେ ରଖିବା? ଏଇଟା ଆମେ ଆର୍ମ ହୋଲ୍ ମାପ। ଆର୍ମ ହୋଲ୍ ମାପ ଏଇଠି 38 ସାଇଜ୍ ଆମେ ଆମର କ'ଣ କି 34 ସାଇଜ୍, 36 ସାଇଜ୍ ଆଉ 38 ସାଇଜ୍ ବ୍ଲାଉଜ୍ ଆସିଲେ ଆମେ କେତେ ରଖିବା? 6.2 ଇଞ୍ଚ ଆମେ ଆର୍ମ ହୋଲ୍ ମାପ ରଖିବା। ଏଇଟା ଯେତେ 5.5 ଇଞ୍ଚ ଅଛି, ଏଇଠି ବି ଆମର ସେଇ 5.5 ଇଞ୍ଚ ରଖିବା। ତାକୁ ଆମେ ଜଏଣ୍ଟ କରିଦେବା। ଦେଖିଲେ ମୁଁ କେମିତି ଜଏଣ୍ଟ କଲି? ତ ଏବେ ଆମର ଛାତିର ମାପ କେତେ ଅଛି? 38 ଇଞ୍ଚ, 38 ଇଞ୍ଚ ଅଛି ଛାତିର ମାପ। ତାକୁ ଆମେ ଚାରି ଭାଗରୁ ଗୋଟେ ଭାଗ ମାପ କରିବା। କେତେ ଆମର ହେଉଛି? 9.5 ଇଞ୍ଚ ହେଉଛି ଆମର ଛାତିର ମାପ। ଏଠି ମୁଁ ମାର୍କ କରିକି ଦେଖେଇଦେଲି ଆପଣମାନଙ୍କୁ। ତାପରେ ଏବେ 2 ଇଞ୍ଚ ରଖିବେ ମାର୍ଜିନ୍। 2 ଇଞ୍ଚ ରଖିଲି। ତାପରେ ଏଇ ଗାର ସିଧା ଟାଣିଦେଲି। ତାପରେ ଏଇଠି କ'ଣ କରିବା? ଆର୍ମହୋଲ୍ ସେପ୍ ଦେବା। ଆର୍ମହୋଲ୍ ସେପ୍ ଏଇଠି 1.5 ଇଞ୍ଚରେ ମାର୍କ କରିଛି। ତାପରେ କ'ଣ କରିବେ? ଏଇଠୁ ଆମର 6.2 ଇଞ୍ଚରେ ଯେଉଁ ମାର୍କ କରିଥିଲେ, ଏଇଠି ମିଡ଼ିଲ୍ ପଏଣ୍ଟ କାଢ଼ିବେ। ତାପରେ କ'ଣ କରିବେ? ଏଇଠି 0.2 ଇଞ୍ଚ ତଳକୁ ଡାଉନ୍ କରିବେ। ଏଇଠି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି। ତ ଆପଣମାନେ 38 ସାଇଜ୍ ବ୍ଲାଉଜ୍ ଯାହାର ଥିବ, ଏଇଭଳି କଟିଂ କରିବେ। 0.2 ଇଞ୍ଚ ଡାଉନ୍ କରିକି ଏଇ ଗାର ସିଧା ଏମିତି ଏଇ ଫିଟିଂ ଲାଇନ୍କୁ ଟଚ୍ କରିକି ଏଇ ଆର୍ମ ହୋଲ୍ ସେପ୍ ପର୍ଯ୍ୟନ୍ତ ଆଣିବେ। ତାପରେ ଏଇ ମିଡ଼ିଲ୍ ପଏଣ୍ଟକୁ ଟଚ୍ କରିକି ଉପରକୁ ସିଧା ନେଇଯିବେ। ତାପରେ ଏବେ ଆମେ କ'ଣ କରିବା? ଅଣ୍ଟାର ଲାଇନ୍। ଅଣ୍ଟା ଲାଇନ୍ ଆମର କେତେ ଅଛି? 36 ଇଞ୍ଚ ଅଛି। 36 ଇଞ୍ଚରୁ ଆମର କେତେ ହେଉଛି? 9 ଇଞ୍ଚ ହେଉଛି ଆମର ଅଣ୍ଟା। ତାପରେ 1 ଇଞ୍ଚ ଆମେ କ'ଣ କରିବା? ପ୍ଲିଟ୍ ଦେଇଦେବା। ପ୍ଲିଟ୍ ପାଇଁ 1 ଇଞ୍ଚ। ତାପରେ ଆଉ 2 ଇଞ୍ଚ ଆମର ମାର୍ଜିନ୍ ଯିବ।
ତ ଏବେ ଦେଖନ୍ତୁ, ମୁଁ ଏଇଠି ଫିଟିଂ ଲାଇନ୍କୁ ଗାର ଟାଣି ଦେଉଛି। ଆମେ ଫିଟିଂ ଲାଇନ୍ ପାଇଗଲେ, ମୁଁ ଆପଣମାନଙ୍କୁ ଗାର ଟାଣିକି ଦେଖେଇଦେଲି। ଏଇଭଳି ଆପଣମାନେ ବି ଗାର ଟାଣିଦେବେ। ଦେଖିଲେ? ତାପରେ ଏବେ ଆମେ କ'ଣ କରିବା? ଉପର ନେକ୍ ଲାଇନ୍ ନେବା। ଉପର ନେକ୍ ଲାଇନ୍ କେତେ ରଖିବା ଏଇଠି? 2.2 ଇଞ୍ଚ। 36, ଏଇଟା ହେଉଛି 38 ସାଇଜ୍ ବ୍ଲାଉଜ୍ ଯେହେତୁ ଆମର 2.2 ଇଞ୍ଚ ଆମେ ନେକ୍ ଲାଇନ୍ ରଖିବା। ତାପରେ ଆମେ ନେକ୍ ଲେନ୍ଥ କେତେ ରଖିବା? ନେକ୍ ଡିପ୍ ମୁଁ ଏଇଠି ରଖିଛି 10 ଇଞ୍ଚ। ଦେଖିଲେ, ମୁଁ କେତେ ରଖୁଛି ଏଇଠି? 10 ଇଞ୍ଚ। 10 ଇଞ୍ଚ ମୁଁ ରଖିଦେଇଛି। ତାପରେ ଏଇ ପଟକୁ କେତେ ରଖିବା? 2.5 ଇଞ୍ଚ। କାହିଁକି ରଖୁଛି ଜାଣିପାରୁଛନ୍ତି? ଏଇଟା ଆମର ଯେହେତୁ 38 ସାଇଜ୍, ମାନେ ଚଉଡ଼ା ପିଠି ସେମାନଙ୍କର, ସେଥିପାଇଁ ଏଇଠି 2.2 ଇଞ୍ଚ ମୁଁ ରଖିଛି। ଏଇଭଳି ଦେଖନ୍ତୁ, ମୁଁ ଯେମିତି କରିବି, ତାପରେ କଟିଂ କରିବେ, ଦେଖିବେ ଆପଣମାନଙ୍କର କାନ୍ଧ ଜମା ବି ଖସିବନି। ଯଦି କହିବେ, ମୁଁ ଆପଣମାନଙ୍କୁ ସିଲେଇ କରିକି ବି ଆପଣମାନଙ୍କୁ ଦେଖେଇଦେବି। ତ ଏଇଭଳି ଥରେ ସିଲେଇ କରିକି ଦେଖନ୍ତୁ, ଆପଣମାନଙ୍କର କାନ୍ଧ ଜମା ବି ଖସିବନି। ଏବେ ମୁଁ ସିଧା ଲାଇନ୍ ଟାଣି ଦେଉଛି। ତାପରେ ମୁଁ ଏଇଠି ରାଉଣ୍ଡ ସେପ୍ ଦେଇଦେଉଛି। ଦେଖିଲେ, ଏଠି ମୁଁ ରାଉଣ୍ଡ ସେପ୍ ଦେଇଦେଲି। ତାପରେ ଏବେ ଆମେ କ'ଣ କରିବା? କଟିଂ କରିବା। ଏଇଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ମୋତେ କମେଣ୍ଟରେ ଜଣାଇବେ, ତ ମୁଁ ଆପଣମାନଙ୍କୁ ଆଉଥରେ ଭଲ ଭାବରେ ବୁଝେଇବି। ଦେଖିଲେ, ଏବେ ଆକୁ କ'ଣ କରିବା? ଏଇ ପଟକୁ ଇଏ କରିଦେବା। ଏବେ ଆମେ ଫ୍ରଣ୍ଟ ପାର୍ଟ କାଟିବା। ଫ୍ରଣ୍ଟ ପାର୍ଟ କେମିତି କାଟିବା ଦେଖନ୍ତୁ। ଦେଖନ୍ତୁ, ଆମର ହାତ ବି ସାଇଜ୍ରେ ବାହାରି ପଡ଼ିବ। ଏଇପଟେ ଯେଉଁ ଆମର କାଟିଲେ ବ୍ୟାକ୍ ସାଇଡ଼୍, ତ ଏପଟେ କାଟିବା ଫ୍ରଣ୍ଟ ସାଇଡ଼୍। ତ ଏଇ ଯେଉଁ ଆମର କପଡ଼ା ରହିବ, ଏଇଠି ଆମର ହାତ ଭଲ ଭାବରେ ବାହାରି ପଡ଼ିବ ସାଇଜ୍ରେ। ଆମର ହାତ ସର୍ଟ ହାତ ଯଦି କରିବେ ଆପଣମାନଙ୍କର ବାହାରିବ, ଲଙ୍ଗ୍ ହାତ ବି ଆପଣମାନଙ୍କର ବାହାରି ପଡ଼ିବ, କୌଣସି କପଡ଼ା ବି ଛୋଟ ପଡ଼ିବନି। 80 ସେମି କପଡ଼ା ମୁଁ ଆଣିଥିଲି ଏ 38 ସାଇଜ୍ ବ୍ଲାଉଜ୍ରେ। ଆପଣମାନେ କନଫ୍ୟୁଜ୍ ହେଉଥିବେ, 38 ସାଇଜ୍ ବ୍ଲାଉଜ୍ରେ ଯେହେତୁ ମୋଟା ଲୋକ ସିଏ ମିଟର କପଡ଼ା ଦରକାର, କିନ୍ତୁ ଆପଣମାନେ ଆଡ଼ଜଷ୍ଟ କରିକି କପଡ଼ାକୁ ଯଦି ପକାଇବେ, ଆପଣମାନେ ଭଲ ଭାବରେ କଟିଂ କରିପାରିବେ। ତ ଏବେ ଦେଖନ୍ତୁ କ'ଣ କରିବେ। ଏବେ କପଡ଼ାକୁ ଏମିତି ଏଇପଟକୁ ରଖିବେ। କପଡ଼ାକୁ ଏମିତି ରଖିଦେବେ ଯେମିତି ଆମର ଅଛି। ବ୍ୟାକ୍ ସାଇଡ଼୍ ଆମର ଯେମିତି କଟିଂ ହେଇଥିଲା, ସେଇ ଇଏରେ ଆମେ ମାର୍କିଂ କରିଦେବା। କପଡ଼ାକୁ ପକେଇକିରି ଆମେ ମାର୍କିଂ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଲେ, ଏବେ କ'ଣ କରିବା? କପଡ଼ାକୁ ଉଠେଇଦେବା। ଏବେ ଦେଖନ୍ତୁ, ଏଇଠି 0.5 ଇଞ୍ଚ ତଳକୁ ଡାଉନ୍ କରିଦେବେ। 0.5 ଇଞ୍ଚ ତଳକୁ ମାର୍କ କରିକି ଏଇଠୁ ଆମର ଏଇଟା ଫିଟିଂ ଲାଇନ୍ ଯେହେତୁ ଆମେ ଏଇଠିକି ଟଚ୍ କରିଦେବା। ତାପରେ ଏଇପଟକୁ ବି ଆମେ ସେମିତି କ୍ରସ୍ ମାର୍କ କରିକି ଆମେ ତଳକୁ ଟିକେ 0.2 ଇଞ୍ଚ ତଳକୁ ଆଣିକି ଆମେ ଏଇ ମାର୍କରେ ମିଶାଇଦେବା। ତ ଏବେ ଦେଖନ୍ତୁ, ଫ୍ରଣ୍ଟ ପାର୍ଟର ଆର୍ମ ହୋଲ୍ ସେପ୍ ଦେଇଦେଲି। ଏବେ କ'ଣ କରିବା? ଆମେ ନେକ୍ ଲାଇନ୍ ସେପ୍ ଦେବା। ନେକ୍ ଲାଇନ୍ କେତେ ଅଛି ଆମର? 0.2 ଇଞ୍ଚ, 2.2 ଇଞ୍ଚ ଏଇଠି ମାର୍କ କରିଦେବି। ତାପରେ ନେକ୍ ଲେନ୍ଥ ଆମେ ଫ୍ରଣ୍ଟ ପାର୍ଟରେ କେତେ ରଖିବା? 6.5 ଇଞ୍ଚ। 6.5 ଇଞ୍ଚ ମୁଁ ଏଇଠି ରଖିଛି। ତାପରେ ଏପଟକୁ ବି ତଳକୁ ନେକ୍ ଲେନ୍ଥ ମୁଁ 2.2 କିମ୍ବା 3 ଇଞ୍ଚରେ ଆପଣ ନେଇପାରିବେ। ଦେଖିଲେ, ତାପରେ ଏଇଠି ମୁଁ ରାଉଣ୍ଡ ସେପ୍ ଦେଇଦେଉଛି। ଆପଣମାନେ ଯଦି ଚାହିଁବେ ଅନ୍ୟ ଡିଜାଇନ୍ କରିପାରିବେ। ତାପରେ ଏବେ କ'ଣ କରିବେ? ଭି ପଟି ସେପ୍ ଦେବେ। ଭି ପଟି ସେପ୍ କେମିତି ଦେବେ ଦେଖନ୍ତୁ। ଏଇଠି ମୁଁ ରଖିଛି 3 ଇଞ୍ଚ। ଭି ପଟି ସେପ୍ ଦେଖନ୍ତୁ, ମୁଁ ଏଇଠି ରଖିଛି 3 ଇଞ୍ଚ। ଏପଟକୁ ବି ସେଇ 3 ଇଞ୍ଚରେ ମୁଁ ରଖିଛି। ତାପରେ ଏପଟକୁ 1 ଇଞ୍ଚ ମୁଁ ବଢ଼େଇଛି। ଏପଟକୁ 1 ଇଞ୍ଚ ବଢ଼େଇ ଦେଇଛି। ଏପଟକୁ 3 ଇଞ୍ଚ ଅଛି। ଏପଟେ 3 ଇଞ୍ଚ ରହିବ, ଏପଟେ 4 ଇଞ୍ଚ ରହିବ ଆମର ଭି ପଟି ସେପ୍। ତାପରେ ଏବେ କ'ଣ କରିବେ ଦେଖନ୍ତୁ। ଏବେ ଆମେ କ'ଣ କରିବା? ଏଇ ଯେଉଁ ଅଣ୍ଟାର ମାପ ନେବା। ଇଏ ହେଇଯାଉଛି ଆମର ଛାତିର ମାପ, ଆମର 9.5 ଇଞ୍ଚରେ ଅଛି। 38 ସାଇଜ୍ ବ୍ଲାଉଜ୍ ହେଉଛି, 9.5 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଇଛି। ଏବେ ଅଣ୍ଟା ମାପ ନେବା। ଅଣ୍ଟା ମାପ ଆମର କେତେ ଅଛି? 9 ଇଞ୍ଚ।
ଅଣ୍ଟା ଯେହେତୁ ଆମର 36 ଅଛି, ତ 9 ଇଞ୍ଚ ମୁଁ ଏଇଠି ମାର୍କ କରିଦେଇଛି। ତ ଏଇ ଲାଇନ୍କୁ ଏଇ ଲାଇନ୍ ଆମେ ଯୋଡ଼ିଦେବା। ଇଏ ଆମର ହେଇଗଲା ଫିଟିଂ ଲାଇନ୍। ଫିଟିଂ ଲାଇନ୍ ହେଇଗଲା। ତାପରେ ଏବେ ଆମେ କ'ଣ କରିବା? ଏଇଠୁ ଆମର କେତେ ହେଉଛି? ଏଇଠି 9.2 ଇଞ୍ଚ ହେଉଛି। 9.2 ଇଞ୍ଚରେ ଆମେ ଏଇଠି କେତେ କରିବା? ତିନି ଭାଗ କରିବା। ତିନି ଭାଗ କେମିତି କରିବା ଦେଖନ୍ତୁ। ତ ତାପରେ ଦେଖନ୍ତୁ, ଏଇଠି ମୋର ଆମର 2.7 ଇଞ୍ଚ ଆମର ଏ ଲାଇନ୍ଟା ମୁଁ ସିଧା ଏଠି ଦେଇଦେଉଛି। ତ ଆମେ ଏବେ 2.7 ଇଞ୍ଚରେ ମୁଁ ଏଠି ମାର୍କ କରିଦେଉଛି। ଏଇଠୁ 2.7 ଇଞ୍ଚ ଏଇପଟୁ ଏପଟକୁ ମାର୍କ କରିବେ, ଏଇପଟରୁ ଏପଟକୁ ମାର୍କ କରିବେ 2.7 ଇଞ୍ଚରେ। ତ ଏଇ ଲାଇନ୍ ସିଧା ଏମିତି ଟାଣିଦେବେ। ଭି ପଟି ସେପ୍ ଆମର କେମିତି ଦିଆହେଉଛି ଦେଖନ୍ତୁ। ତାପରେ ଏଇଠୁ ଆମେ କ୍ରସ୍ ମାର୍କ କରିବା। ଦେଖିଲେ, କ୍ରସ୍ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ କ'ଣ କରିବେ? ଏବେ ଆମେ କ'ଣ କରିବା ଦେଖନ୍ତୁ। ଏବେ ଆମେ କଟୋରୀ ସେପ୍ ଦେବା ପାଇଁ ଉପରକୁ ଏଇଠି 1 ଇଞ୍ଚ ମାର୍କ କରିବେ। 1 ଇଞ୍ଚରେ ମାର୍କ କରିବେ। ତାପରେ ଏବେ ଆମେ କ'ଣ କରିବା? ଏଇଠୁ ଆମର ଏସ୍ ପଟି ସେପ୍ ଦେବା ପାଇଁ ଏଇଠୁ ଆମର ମାର୍କ ହେବ। କେତେରେ ମାର୍କ ହେବ? 2.5 ଇଞ୍ଚରେ ମାର୍କ ହେବ। ତ ମୁଁ ଏଇଠି 2.5 ଇଞ୍ଚରେ ମାର୍କ କରିଦେଇଛି। ତାପରେ ଏବେ କ'ଣ କରିବେ ଦେଖନ୍ତୁ। ଏଇଠୁ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଆମର କଟୋରୀ ସେପ୍ ବାହାରି ପଡ଼ିଲା, ଏସ୍ ପଟି ବାହାରି ପଡ଼ିଲା, ଭି ପଟି ବାହାରି ପଡ଼ିଲା। ତାପରେ ଆମେ ବେସିକ୍ କଟୋରୀ ବାହାର କରିକି ଆମେ କାଟିବା। ଆମେ କ'ଣ କରିବା? ବେଶୀ କଟୋରୀରୁ କଟୋରୀ ପାର୍ଟ କାଢ଼ିବା। କଟୋରୀ 1, କଟୋରୀ 2 କେମିତି କାଢ଼ିବା, ମୁଁ ଆପଣମାନଙ୍କୁ ଭଲ ଭାବେ ବୁଝେଇବି। ତାପରେ ଏବେ ଦେଖନ୍ତୁ, ମୁଁ ଏବେ ଯଦି ଏଇଥିରେ ଯଦି କୌଣସି ଡାଉଟ୍ ରୁହେ, ତାହେଲେ ଆପଣମାନେ ମୋତେ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ତାହେଲେ ମୁଁ ଆଉ ଗୋଟେ ଅଲଗା ଭିଡ଼ିଓ କରିକି ଆପଣମାନଙ୍କୁ ଭଲ ଭାବେ ବୁଝେଇବି। ତ ଯେଉଁମାନଙ୍କୁ ପେପର କଟିଂ ଦରକାର, ମୁଁ ଆପଣମାନଙ୍କୁ ଯଦି ମୋତେ ଜଣାଇବେ, ମୁଁ ଆପଣମାନଙ୍କୁ ପେପର କଟିଂ ବି କରିକି ଦେଖେଇଦେବି। 38 ସାଇଜ୍ ବ୍ଲାଉଜ୍ ମୁଁ ଆଗରୁ ବି ପେପର କଟିଂ ଦେଇଛି। ତ ଆପଣମାନେ ଯଦି ସେଇ ଭିଡ଼ିଓ ଯାଇକି ଦେଖିପାରିବେ, ମୋ ଚ୍ୟାନେଲରେ ଅଛି। ତ ଆପଣମାନେ ପେପର କଟିଂ ଭିଡ଼ିଓ ଦେଖିବେ, ତାପରେ ଅସ୍ତ୍ରରେ କଟିଂ କରିବେ, ତାପରେ ଆପଣମାନେ
ମେନ୍ କପଡ଼ାରେ କାଟିବେ।
ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି। ପ୍ରଥମେ ଆମେ ଭି ପଟି କଟିଂ କରିଦେବା, ତାପରେ କଟୋରୀ ପାର୍ଟ କାଢ଼ିବା, ତାପରେ ଏସ୍ ପଟି କାଢ଼ିବା। ଇଏ ଆମର ଭି ପଟି। ଇଏ ଆମର ଏସ୍ ପଟି, ଇଏ ଆମର ଭି ପଟି, ଇଏ ମୋର କଟୋରୀ ସେପ୍। ଆକୁ ଦେଖନ୍ତୁ। ଏବେ କ'ଣ କରିବେ? ଆମର ଯେଉଁ କପଡ଼ା ଅଛି, ପ୍ରଥମେ କ'ଣ କରିବେ? ଏବେ ଆମର ବେଶୀ କଟୋରୀରୁ କଟୋରୀ କାଢ଼ିବା। ଦେଖନ୍ତୁ, ଆକୁ କ'ଣ କରିବେ? ଦୁଇ ଭାଗ କରିଦେବେ। ଆମର କେତେ ହେଉଛି? 5 ଇଞ୍ଚ ହେଉଛି ଆମର। 5 ଇଞ୍ଚରୁ ଦୁଇ ଭାଗ ହେଲେ 2.5 ଇଞ୍ଚ। ମିଡ଼ିଲ୍ ପଏଣ୍ଟ କଲେ ଆମର 2.5 ଇଞ୍ଚରେ ଆମର ହେଉଛି। ତାପରେ ତଳକୁ 0.5 ଇଞ୍ଚ ତଳକୁ ବଢ଼େଇବେ। ତଳକୁ 0.5 ଇଞ୍ଚ ବଢ଼େଇଦେବେ। ତାପରେ ଆକୁ ସିଧା ଲାଇନ୍ ଟାଣିଦେବେ। ସିଧା ଲାଇନ୍ ମୁଁ ଟାଣି ଦେଇକି ଆପଣମାନଙ୍କୁ ଦେଖେଇଦେଲି। ତାପରେ କ'ଣ କରିବେ? ଏବେ ଆକୁ ଦୁଇ ଭାଗ କରିଦେବେ। ତ ଦେଖନ୍ତୁ, ମୁଁ ଯେମିତି ପକେଇଲି, ଆପଣମାନେ ବି ଏଇଭଳି ପକେଇବେ। ତ ଏଇଭଳି ଭାବରେ ପକେଇଦେବେ। ତାପରେ କ'ଣ କରିବେ? କଟୋରୀ ଆମର ଯେମିତି ଅଛି ସେମ୍ ରଖିକି କପଡ଼ାକୁ ଆମେ କଟୋରୀ ସାଇଡ଼୍ରେ ସାଇଡ଼୍ରେ ମାର୍କ କରିଦେବା। ତ ଦେଖିଲେ, ଏବେ କଟୋରୀକୁ ଉଠେଇଦେବା। କଟୋରୀକୁ ଉଠେଇଦେବେ। ତାପରେ ଏପଟକୁ 1 ଇଞ୍ଚ ବଢ଼େଇବେ, ଏପଟକୁ ବି 1 ଇଞ୍ଚ ବଢ଼େଇଦେବେ। ତାପରେ ଏପଟକୁ 0.5 ଇଞ୍ଚ ବଢ଼େଇବେ, ଏପଟକୁ ବି ସେଇ 0.5 ଇଞ୍ଚ ବଢ଼େଇବେ। ତ କେମିତି ବଢ଼େଇବେ, ଏଇଟା ଆପଣମାନଙ୍କୁ ବୁଝେଇଦେଲି। ତ ଏଇଭଳି ଆପଣମାନେ ବଢ଼େଇଦେବେ, ଏମିତି ମାର୍କ କରିଦେବେ। ଏ ଲାଇନ୍ ଏପଟକୁ ଟାଣିଦେବେ, ଏଇ ଲାଇନ୍ ଏପଟକୁ ଟାଣିଦେବେ। ତାପରେ ଆକୁ କ୍ରସ୍ ମାର୍କ କରିଦେବେ, ମାନେ ଗୋଲେଇ ସେପ୍ ଦେଇଦେବେ। କଟୋରୀ ସେପ୍ ଆମର ଯେମିତି ସେମିତି ଆମେ ଦେଇଦେବେ। ତାପରେ ଏଇଠି କ'ଣ କରିବେ? ମିଡ଼ିଲ୍ ପଏଣ୍ଟ କାଢ଼ିବେ।
ଆମର କେତେ ହେଉଛି ଏଇଟା? ଆମର ହେଉଛି 8.8 ଇଞ୍ଚ ହେଉଛି ଆମର, 9 ଇଞ୍ଚ ଆମର ହେଉଛି ମିଡ଼ିଲ୍, 9 ଇଞ୍ଚ ଆମର ହେଉଛି ଲମ୍ବା। ଲମ୍ବାର ମିଡ଼ିଲ୍ ପଏଣ୍ଟ ଆମେ କାଢ଼ିଦେବା। ତ 4.5 ଇଞ୍ଚ ଆମର ଏଠି ମିଡ଼ିଲ୍ ପଏଣ୍ଟ ବାହାରିବ। ତାପରେ ଆମେ ଏଠି କ'ଣ କରିବା? 1.2 ଇଞ୍ଚ ଏଠି ମୁଁ ନେଉଛି, ଯେହେତୁ କଟୋରୀ ସାଇଜ୍ ବଡ଼। ତ ଏବେ କଟୋରୀ କେମିତି ବଢ଼େଇଦେଲି ଦେଖନ୍ତୁ। ଏବେ ଏଇଠୁ କ'ଣ କରିବେ? 0.2 ଇଞ୍ଚ ଉପରକୁ ସେପ୍ ଦେବେ, ଏପଟକୁ ବି 0.2 ଇଞ୍ଚ ଉପରକୁ ସେପ୍ ଦେବେ। ତାପରେ ଆକୁ ଆମେ ରାଉଣ୍ଡ ସେପ୍ ଦେବା। ଦେଖିଲେ, ମୁଁ ଯେମିତି ରାଉଣ୍ଡ ସେପ୍ ଦେଲି, ଆପଣମାନେ ବି ଏଇଭଳି ରାଉଣ୍ଡ ସେପ୍ ଦେଇଦେବେ। ତ ଏବେ ମୁଁ କଟୋରୀ ସେପ୍ ଦେଇକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ ମୁଁ କଟିଂ କରିବି। ଦେଖନ୍ତୁ, କଟୋରୀ ସେପ୍ ବାହାରିଲା। ଏବେ କଟୋରୀ 2 ଆମେ କାଢ଼ିବା। କଟୋରୀ 2 ଆମେ କେମିତି କାଢ଼ିବା? ଏଇ ଲମ୍ବ ମାପ ନେବା। ଆମର କେତେ ଅଛି? 9 ଇଞ୍ଚ। 9 ଇଞ୍ଚ ଆମେ ନେଇଯିବା। ତ ଏବେ ଦେଖନ୍ତୁ, ଆମର ଏଠି 9 ଇଞ୍ଚରେ ମୁଁ ମାର୍କ କରୁଛି। ଏଠି ମୋର ସମାନ 9 ଇଞ୍ଚ ଅଛି। ତ ଏଇଠି ମୁଁ 9 ଇଞ୍ଚରେ ମାର୍କ କରିଦେଲି। ଉପରକୁ ଏପଟକୁ ଦେଖିବେ, ମୁଁ ଏଠି 4 ଇଞ୍ଚ ଅଛି ଉପରକୁ। ଏପଟକୁ କେତେ ଅଛି ଦେଖନ୍ତୁ, ଏପଟକୁ ଅଛି 3.5 ଇଞ୍ଚ ଅଛି। ତାପରେ ଏବେ ମୁଁ କ'ଣ କରିବି ଦେଖନ୍ତୁ, ଏଇଠି ସିଧା ମୁଁ ଗାର ଟାଣିଦେବି। ତାପରେ ଏପଟକୁ 0.5 ଇଞ୍ଚରେ ତଳକୁ ଡାଉନ୍ କରିଦେବେ। ଏଇଠୁ ଆମର କେତେ ଅଛି ଦେଖିଦେବେ। ଏଇ ମିଡ଼ିଲ୍ ପଏଣ୍ଟ କାଢ଼ିଦେବେ। ମିଡ଼ିଲ୍ ପଏଣ୍ଟରୁ ଆମର ଏଇଠି କେତେ ଅଛି, ନହେଲେ ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଇଠି 3 ଇଞ୍ଚ ନେବେ, ଏପଟକୁ ବି ସେଇ 3 ଇଞ୍ଚ ନେବେ, ସମାନ ସମାନ। ଆପଣମାନଙ୍କୁ ବୁଝେଇବା ପାଇଁ ମୁଁ ଏଇଟା ଆଉଥରେ କହୁଛି। ତ ଏଇଠି 1 ଇଞ୍ଚ, 0.7 ଇଞ୍ଚ, 1 ଇଞ୍ଚ ନେବେନି, 0.7 ଇଞ୍ଚ ନେବେ। ତାପରେ ଏପଟକୁ ସେଇ 3 ଇଞ୍ଚ ଯେଉଁ ଅଛି, 0.2 ଇଞ୍ଚ ତଳକୁ ଡାଉନ୍ କରିଦେବେ। ତଳକୁ ଡାଉନ୍ କରିଦେଲେ ଇଏ ଆମର ମିଡ଼ିଲ୍ ପଏଣ୍ଟ ଅଛି। ତ ଆମେ ଆକୁ କ'ଣ କରିବା? ଇଏ ଆମର 4 ଇଞ୍ଚ ଥିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। 4 ଇଞ୍ଚ ଆମର ସମାନ ଅଛି। ତ 4 ଇଞ୍ଚରେ ଇଏ ଆମର 4 ଇଞ୍ଚ ରହିବ, ଇଏ ଆମର 3.7 ଇଞ୍ଚ ରହିବ, ଏପଟକୁ ଆମର 3 ଇଞ୍ଚ ରହିବ। ତ ତାପରେ ଆପଣମାନେ କ'ଣ କରିବେ? କମ୍ କପଡ଼ାରେ ଆଡ଼ଜଷ୍ଟ କରିକି ଆପଣମାନେ, ମୁଁ ଆପଣମାନଙ୍କୁ ଶିଖାଇ ଦେଉଛି। ତ ଏଇଭଳି ଆପଣମାନେ ମାର୍କିଂ କରିଦେବେ, ଏପଟକୁ ରାଉଣ୍ଡ ସେପ୍ ଦେଇଦେବେ। ଦେଖିଲେ? ତାପରେ ଏବେ କ'ଣ କରିବେ? ଏପଟକୁ 0.2 ଇଞ୍ଚରେ ତଳକୁ କ୍ରସ୍ ମାର୍କ କରିଦେବେ। ତ ଦେଖନ୍ତୁ, ମୁଁ ପୁରା କ୍ରସ୍ ମାର୍କ କରିକି ଆପଣମାନଙ୍କୁ ଦେଖାଇଦେଲି। ତ ଏବେ ଆପଣମାନେ ଏଇଭଳି ମାର୍କିଂ କରିକି କାଟିପାରିବେ। ଜମା ବି ଆମର କପଡ଼ା ଲସ୍ ହେବନି, ନଷ୍ଟ ହେବ ନାହିଁ କପଡ଼ା। ତ ଆମର ସିଲେଇ ବି ପୁରା ଫିଟିଂ ଆସିବ ପରଫେକ୍ଟ, ଆଉ କଟିଂ ବି ଆମର ଭଲ। ଏଇଭଳି ଥରେ କଟିଂ କରିକି ଦେଖନ୍ତୁ। ଦେଖିଲେ, ଆମର ହେଇଗଲା କଟୋରୀ 2। ଏଇପଟକୁ ଯଦି ଆପଣମାନେ କଟିଂ କରିବେ, ଏତିକି କାଟିକି କାଟିଦେବେ, ନାହିଁ ତ ସିଲେଇଲା ବେଳକୁ ମୁଁ ଏଇଠି ଆପଣମାନଙ୍କୁ ଦେଖେଇଦେବି କେମିତି କ୍ରସ୍ ପଟି ସିଲେଇ କରିବେ। ଭି ପଟି ସିଲେଇ କଲା ବେଳକୁ ଆମର ମୁଁ ସିଲେଇ କରିକି ଦେଖେଇଦେବି। ତ ଏବେ ଦେଖନ୍ତୁ, କଟୋରୀ ସେ ମୁଁ କଟିଂ କରିକି ଦେଖେଇଦେଲି। ଏବେ ଦେଖନ୍ତୁ, ସମାନ ମିଡ଼ିଲକୁ ମିଡ଼ିଲ୍ ହେଲା। ତାପରେ କଟୋରୀ ଜଏଣ୍ଟ କଲାବେଳେ ଆମର ସମାନ ହେବ। ତ ଏବେ ଚାଲନ୍ତୁ ହାତ ସ୍ଲିଭ୍ କଟିଂ କରିବା। ଦେଖନ୍ତୁ, ଆମର ଯେଉଁ କପଡ଼ା ବଞ୍ଚିଛି କେମିତି ଫୋଲ୍ଡିଂ କରିବେ। ଏତିକି ଆମର କପଡ଼ା, ଆମର 80 ସେମି କପଡ଼ାରେ ଆମର ହାତ ପୁରା ଭଲ ଭାବରେ କଟିଂ ହେଇପାରିବ। ଜମା ବି କପଡ଼ା ଆମର ଛୋଟ ପଡ଼ିବନି। ଦେଖନ୍ତୁ, କପଡ଼ା ଆମର ଲମ୍ବ କେତେ ଅଛି? 11 ଇଞ୍ଚ ଅଛି। 11 ଇଞ୍ଚ କପଡ଼ା ଆମର ଲମ୍ବ ଅଛି। ଦେଖିଲେ, ହାତକୁ ଆମର କପଡ଼ା ସର୍ଟ ପଡ଼ିବନି। ଆମେ ଏବେ କ'ଣ କରିବା? ଦେଖନ୍ତୁ, ହାତର ଲମ୍ବ ଆମର କେତେ ଅଛି? 6 ଇଞ୍ଚ। ଆମର କପଡ଼ାକୁ ସିଧା କରିକି ଲାଇନ୍ ଟାଣିଦେବା। ସିଧା ଲାଇନ୍ ଟାଣିଦେଲି। ତାପରେ ଲମ୍ବା ଆମର କେତେ ଅଛି? 6 ଇଞ୍ଚ। ଆଉ ଗୋଟେ କେତେ ଇଞ୍ଚ ବଢ଼େଇବା? 1 ଇଞ୍ଚ ବଢ଼େଇବା। ତ କେତେରେ ମୁଁ ଏଇଠି ମାର୍କ କଲି? 7 ଇଞ୍ଚରେ। ତ ଆପଣମାନେ ବି ଯଦି 6 ଇଞ୍ଚ ଲମ୍ବ କରିବାକୁ ଚାହୁଁଛନ୍ତି, ତ 6 ଇଞ୍ଚରେ, 7 ଇଞ୍ଚରେ ମାର୍କ କରିବି ଦେବେ 1 ଇଞ୍ଚ। ତାପରେ ଆମେ କପଡ଼ା ଦେଖନ୍ତୁ, କପଡ଼ା ଆମର କେତେ ଅଛି? 11 ଇଞ୍ଚ। 11 ଇଞ୍ଚ ଏପଟକୁ ବି ମାପ କରିଦେବି 11 ଇଞ୍ଚରେ। ଦେଖୁଛନ୍ତି, 11 ଇଞ୍ଚରେ ମାର୍କ କରିଦେଲି। ତାପରେ ଆମେ ଏଇଠି ସିଧା ଲାଇନ୍ ଟାଣିକି ମୁଁ ଜଏଣ୍ଟ କରିଦେଲି। ତାପରେ ଏବେ ଦେଖନ୍ତୁ, ହାତର ମହୁରି ଆମର କେତେ ଅଛି? 14 ଇଞ୍ଚ, ମାନେ 14 ଇଞ୍ଚ ଅଛି ହାତର ମହୁରି। ତ ଏଇଠି ଆମର ହାତର ମହୁରି ମାର୍କ କେତେ ହେବ? 7 ଇଞ୍ଚରେ।
7 ଇଞ୍ଚରେ ମାର୍କ କରିଦେଲି। ତାପରେ ଆମର ମାର୍ଜିନ୍ ମୁଁ ବ୍ଲାଉଜରେ ଆମର ଯେତେ ରଖିଛି, ଯେତିକି ରଖିଛି, ଏଇଠି 2 ଇଞ୍ଚ ମୁଁ ରଖିଦେଉଛି। ବ୍ଲାଉଜରେ 2 ଇଞ୍ଚ ଅଛି, ଏଇଠି ବି ହାତରେ ବି ମହୁରି ପଟକୁ 2 ଇଞ୍ଚ ରଖିବେ। ତାପରେ ଏବେ କେତେ କ'ଣ ଡାଉନ୍ ସେପ୍ କରିବା? 2 ପଏଣ୍ଟ, ଯେହେତୁ ଏଇଟା 7 ଇଞ୍ଚ ଅଛି, ଏଇଠି 2.7 ଇଞ୍ଚରେ ମୁଁ ଡାଉନ୍ ସେପ୍ କରୁଛି। ଏପଟକୁ ବି ସେଇ 2.7 ଇଞ୍ଚରେ ମାର୍କ କରିଦେବି। ତାପରେ ସିଧା ଲାଇନ୍ ଟାଣିଦେବା। ତାପରେ ଏବେ କ'ଣ କରିବେ ଦେଖନ୍ତୁ, ଫ୍ରଣ୍ଟ ପାର୍ଟର ଆମର ଏସ୍ ପଟି ଆଣିବେ। ଏସ୍ ପଟିରୁ ଆମେ କେତେ କ'ଣ କରିବା ମାପ, ଏଇଠୁ ଆମର କାନ୍ଧ ପଟରୁ ଆମର ଫିଟିଂ ଲାଇନ୍ ଯେତିକି ଅଛି ଆମେ ସେତିକିରେ ମାର୍କ କରିବା। 8.5 ଇଞ୍ଚ ଆମର ହେଉଛି, 8.5 ଇଞ୍ଚ ହେଉଛି ଆମର କାଖ ସେପ୍। କାଖ ସେପ୍ ଆମର 8.5 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଉଛି। ଦେଖନ୍ତୁ, ଏଠି 8.5 ଇଞ୍ଚରେ ମୁଁ ମାର୍କ କରିଦେଉଛି। ତାପରେ ପଏଣ୍ଟ ମାର୍ଜିନ୍ କେତେ ଅଛି? 2 ଇଞ୍ଚ, 2 ଇଞ୍ଚ ଆଉ ଗୋଟେ 0.5 ଇଞ୍ଚ ମୁଁ ଏଇଠି ବଢ଼େଇକି ନେଇଛି। ଯେହେତୁ କପଡ଼ା ଆମେ ଜଏଣ୍ଟ କଲାବେଳେ ଛୋଟ ପଡ଼ିବ, ଯଦି ଆମେ ଏଇଠି କପଡ଼ା ଆଡ଼ଜଷ୍ଟ ହେଇଯିବ, ତ ବଳକା ରହିଲେ କାଟିକି କାଢ଼ିଦେବା। ତ ଏବେ ଦେଖନ୍ତୁ, ଫିଟିଂ ଲାଇନ୍ ମୁଁ ଜଏଣ୍ଟ କରିଦେଉଛି। ଫିଟିଂ ଲାଇନ୍କୁ ମୁଁ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ତାପରେ ଏଇଠି କ'ଣ କରିବେ ଆପଣମାନେ? ଏଇଠି 0.2 ଇଞ୍ଚ, 2 ଇଞ୍ଚ, ଏଇଠି କ'ଣ କରିବେ? 2 ଇଞ୍ଚ ବା 2.5 ଇଞ୍ଚରେ ମାର୍କ କରିଦେବେ, ହାତ ସେପ୍ ଦେଇଦେବେ। ଦେଖିଲେ? ତାପରେ କ'ଣ କରିବା? ଏଇଠି 1 ଇଞ୍ଚ ଉପରକୁ କରିବେ, 1 ଇଞ୍ଚ ଉପରକୁ କରିଦେବେ। ତାପରେ ଏଇଠି 0.5 ଇଞ୍ଚ ତଳକୁ କରିବେ। ତାପରେ ଏଇଠୁ ଫ୍ରଣ୍ଟ ପାର୍ଟ ସେପ୍ ଦେଇଦେବେ। ଦେଖିଲେ, ଏଇଟା ହେଉଛି ଆମର ଫ୍ରଣ୍ଟ ପାର୍ଟ ସେପ୍, ଇଏ ଆମର ବ୍ୟାକ୍ ପାର୍ଟ ସେପ୍। କାଟିଲା ବେଳେ କ'ଣ କରିବେ? ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କଟିଂ କରିକି ଦେଖାଇ ଦେଉଛି। କାଟିଲା ବେଳେ କ'ଣ କରିବା? ଏଠି ଫ୍ରଣ୍ଟ ପାର୍ଟ ଛାଡ଼ିଦେବେ, ବ୍ୟାକ୍ ପାର୍ଟ ଆମର ଯେଉଁ ହାତ ସ୍ଲିଭ୍ କଟିଂ ମୁଁ ମାର୍କ ଦେଇଥିଲି ସେଇ ପଟରୁ କାଟିବେ। ଫ୍ରଣ୍ଟ ପାର୍ଟରେ ଆମେ କପଡ଼ା ଜଏଣ୍ଟ କରିସାରିଲା ପରେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ନହେଲେ ଯେଉଁମାନେ ନୂଆ ଶିଖୁଛନ୍ତି, ହାତ ଜଏଣ୍ଟ କରିବାରେ ଅସୁବିଧା କରନ୍ତି। ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ପଛରେ ଜଏଣ୍ଟ କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଇଏ ଆମର ହେଇଗଲା ସ୍ଲିଭ୍ କଟିଂ। ଇଏ ମୋର ବ୍ୟାକ୍ ପାର୍ଟ କଟିଂ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଦେଖାଇ ଦେଉଛି। ଇଏ ଆମର ବ୍ୟାକ୍ ପାର୍ଟ, ଇଏ ଆମର ଏସ୍ ପଟି, ଇଏ କଟୋରୀ 1, କଟୋରୀ 2, ଇଏ ଆମର ଭି ପଟି, ଇଏ ଆମର ସ୍ଲିଭ୍ କଟିଂ। ତ ଏଇଥିରେ ଯଦି ଆପଣମାନଙ୍କର କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କୁ ଆହୁରି ଭଲ ଭାବରେ ବୁଝେଇବି। ରହୁଛି। ସମସ୍ତଙ୍କୁ, ସମସ୍ତେ ଭିଡ଼ିଓ ଦେଖିବାରୁ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ। ତ ରହୁଛି, thank you ସମସ୍ତଙ୍କୁ।